ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଜି ଧାରଣାରେ ବସିଲେ ଚାଷୀ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ତେନ୍ତୁଲି ଟିକରାର ଅନେକ ଚାଷୀ ତେନ୍ତୁଲି ଟିକରା ଧାନ ମଣ୍ଡିରୁ ଧାନ ଉଠୁନଥିବା ବେଳେ ମିଲର୍ସ ଏଜେଣ୍ଟମାନେ ବ୍ୟାପକ କଟଣୀ ଛଟଣୀ କରୁଥିବା ଅଭିଯୋଗ ନେଇ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନରେ ବସି ସମସ୍ୟାର ସମାଧାନ ଦାବି କରିଥିଲେ।
ମୁଇଁ ଅଶ୍ୱିନୀ ଦାସ, ଧୁଏନପାଲି, ଅଇଲାପାଲି ଗ୍ରାମ ପଞ୍ଚାୟତ, ତେତେଲଟିକରା ମଣ୍ଡିର ଗୋଟେ ଚାଷୀ ଆଜ୍ଞା। 17 ତାରିଖନୁ ମେସେଜ୍ ଆଇଲାନ ଧାନ ପକା ବୋଲିକିରି, 24 ତାରିଖ ଫେର୍ ଡବଲ୍ ମେସେଜ୍ ଆଇଲାନ। ତ ମୁଇଁ ଧାନ ଯେତେବେଲେ ମାର୍କେଟିଂ ଅଫିସରକେ ଗଲି, ଆଜ୍ଞା ଜାଗା ଟିକେ ମୋତେ ଦଉନ୍, ଧାନ କେନ୍ ଜାଗାରେ ପକାମି ବୋଲି, ମାର୍କେଟିଂ ଅଫିସର ଆଜ୍ଞା ଚୁପ୍ ରହେଲା। କାଁ କରି ବୋଲେ ଧାନ ନାଇଁ ଉଠବା। ହେଁ, ଆର୍ ଯଦି ସେ ଧାନଟା ଉଠତା ବେଲେ ସେ ଜାଗାନ ଆମେ ପକେଇ ପାରତୁ। ଗଲାଥର ଡାଲୁଆରେ ଆଜ୍ଞା ମୋର 2.5 ଟନ୍ ଧାନ କୁହିଗଲା। ତ ସେଥିର୍ଲାଗି କିଏ ଦାୟୀ ହେଲା? ମୁଇଁ ମଲି, ମୋର୍ କୁଟୁମ୍ବର ପେଟ୍ ମାରଲି ମୁଇଁ। ତ ଇଥର ମୁଇଁ କାଁ ଭୁଲ କରିଯିମି? ମୋର୍ ଘରେ ମୁଇଁ ଧାନ ରଖିଛେଁ, ମୋର୍ ଟୁକନ୍ ଯେନ୍ ଦିନ ହେବା ମୁଇଁ ସେଦିନ ଧାନ ଦେମି, ଆର୍ ସେଦିନ ମୋର୍ ଧାନ ସେ ଉଠାବା, ମୋର୍ ଆଖିର୍ ଫଟୁ କର୍ବା ସେ। ତ ଇଟା ମୋର୍ କହବାର୍ ହେଲା ଯେ ଯେତ୍କି ଧାନ ଆମର୍ ମଣ୍ଡି ନ ଅଛେ, ଯଦି ଉଠାତେ 4ଟା 5ଟା ଲେଖା ଗାଡ଼ି ଦେଇକିରି ଉଠାତେ, ତ ସେ ଜାଗା ଖାଲି ହେଲା, ଆମେ ପକାତୁଁ, ଆମର୍ ଧାନ ନାଇଁ କହିତା। ତ ଧାନ ନାଇଁ ଉଠବାର୍ ଲାଗି ସମସ୍ୟା ଆଜ ଧାରଣାରେ ଆମେ ବସିଛୁଁ। ତ ଯେତେବେଳେ ତକ୍ ଆମର୍ ଗାଡ଼ି ଧାନ ନାଇଁ ଉଠବା, ଆମେ ଇନ ନାଇଁ ଛାଡ଼ୁ ବୋଲିକିରି ଆଜି ଆମେ ଘରୁ ଆଇଛୁ। ଦାବି ଧାନ ଉଠୁ, 5ଟା 6ଟା ଗାଡ଼ି ଲାଗୁ, ଡେଲି 4000 5000 ପ୍ୟାକେଟ୍ ଧାନ ଉଠୁ, ଜାଗା ଖାଲି ହଉ। ଆମର୍ ଫଡ଼ ମାନେ ଯେନ୍ ଏନ୍ତା ଜାଗା ମାନେ ଖାଲି ଅଛେ, ସେ ଜାଗାନ ଆମେ ଧାନ ରଖମୁ ଆଜ୍ଞା। ଆର୍ ଖୋଲା ଆକାଶ ତଲେ ଆମେ ଧାନ ନାଇଁ ରଖୁଁ। ଯଦି ବର୍ଷାଟେ ଆଇଲେ ସବୁ ଉଲି ଯିବା ଆଜ୍ଞା, କିଏ ଦାୟୀ ନାଇଁ ହନ୍, ନା ପ୍ରଶାସନ ଦାୟୀ ହେବେ, ନା ମିଲର ଦାୟୀ ହେବା, ସବୁ ସେ ଚାଷୀର ପେଟେ ଆଜ୍ଞା ଲାତ ମାରୁଛନ୍, ବୁଝିଲେ? ଆମର୍ ଛୁଆ ପିଲା ଆଜ୍ଞା ଅଛନ୍, ଆମର୍ ବି ଭୁକା ମରୁଛନ୍ ଆଜ୍ଞା। ତ ଆମେ କେଡ଼େ କଷ୍ଟ ଆଜ୍ଞା ଧାନଟେ ବିକି ଆନୁଛୁ ଘରୁ, କେଡ଼େ ବଢ଼ିଆ କରି ଆନମୁ, ଖୋଲା ଆକାଶ ତଲେ କାଁ କରି ରଖମୁ ଆଜ୍ଞା? ଆକାଶ ପାନିଟେ ପାଇଲେ ସବୁ କୁହିକିରି ପଲାବା। ତ ଏଇଥିର୍ଲାଗି ଆଜ୍ଞା ଆମର୍ ଗାଡ଼ି ପଠଉନ୍, ଧାନ ପଲଉ, ଆର୍ ଆମେ ସେ ଜାଗା ଖାଲି ହଉ, ଆମେ ଧାନ ପକାମୁ। ଏଇଟା ହଉଛେ ମୋର୍ ଦାବି।
ତେବେ ବରଗଡ଼ ଜିଲ୍ଲାରେ ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟାକୁ 2 ସପ୍ତାହ ବିତିଯାଇଛି, ହେଲେ ଧାନ କିଣାବିକାରେ ଅବ୍ୟବସ୍ଥା ଲାଗି ରହିଛି। ଧାନ ମଣ୍ଡିଗୁଡ଼ିକ ମିଲର୍ସଙ୍କ ମର୍ଜିରେ ଚାଲିଛି। କଟନୀ ଛଟନୀ ନହେଲେ ଧାନ ଉଠାଇବାକୁ ସିଧାସଳଖ ମିଲର୍ସଙ୍କ ଏଜେଣ୍ଟମାନେ ମନା କରିଦେଇଥିବା ବେଳେ ଚାଷୀଙ୍କୁ ଧାନ ପରିବହନ ଏବଂ ଲୋଡିଂ ଅନଲୋଡିଂ ଖର୍ଚ୍ଚ ସେମାନେ ଦାବି କରୁଥିବା ଅଭିଯୋଗ ହୋଇଛି।
ରମେଶ ମହାପାତ୍ର, କୃଷକ ସଂଗଠନର ଜଣେ କର୍ମୀ। ଆଜକେ ଆପଣ ଦେଖବାର୍କେ ପାଉଥିବେ, ଭେଡ଼େନ ବ୍ଲକର ତେତେଲ ଟିକରା ମଣ୍ଡିର ଚାଷୀ ଭାଇମାନେ ଧାନ ବିକ୍ରି ନାଇଁ ହେବାର ଅଭିଯୋଗକେ ନେଇକରି କଲେକ୍ଟର ଅଫିସରେ ଧାରଣାରେ ବସିଛନ୍। ସେଇ ମଣ୍ଡିରେ 20,000 ପ୍ୟାକେଟ୍ ଧାନ ବର୍ତ୍ତମାନ ମଣ୍ଡିରେ ଖୋଲା ଆକାଶ ତଲେ ପଡ଼ି ରହିଛେ। ସେନୁ ମାତ୍ର 2700 କୁଇଣ୍ଟାଲ ଧାନ କିଣାବିକା ହେଇଛି ଆଜ୍ଞା। ସେ ମଣ୍ଡି ଗୋଟେ ବଡ଼ ମଣ୍ଡିଟିଏ, ଆଉ 70,000 80,000 କୁଇଣ୍ଟାଲ ଧାନ ସେନୁ କିଣାବିକା ହେସି। ତ ଯେନ୍ ଚାଷୀମାନେ ଧାନ ବିକଲେ ଯାଇକି ପେମେଣ୍ଟ କରିପାରିବେ, ଲେବର ପେମେଣ୍ଟ କରିବେ, ଛୁଆ ପଢ଼ାବେ, ବିଭିନ୍ନ ଆନୁଷଙ୍ଗିକ ଖର୍ଚ୍ଚ ମେଣ୍ଟେନ୍ କରିବେ, ଧାନ ନାଇଁ ବିକଲେ ସେ ଖୋଲା ଆକାଶ ତଲେ ଯଦି ପକାଇ ରଖିଥିବେ, ତାହେଲେ ସେମାନେ ତାଙ୍କର ମେଣ୍ଟେନ୍ କେନ୍ତା କରି କରିବେ? ଇ ସବୁ ପ୍ରଶ୍ନକେ ନେଇକରି ଆଜି ଧାରଣାରେ ବସିଛନ୍। ଯଦି ସେ ତାଙ୍କର ଜାଗାକେ ଗାଡ଼ି ନାଇଁ ଲାଗ୍ବା, ଇନୁ ନାଇଁ ଉଠୁ ବୋଲିକରି ସେମାନେ କହୁଛନ୍, ଆମେମାନେ ତାକୁ ସମର୍ଥନ ଦଉଛୁ। ଏବଂ କ୍ୱାଲିଟି ଧାନରେ ବି କେଜି 2 କେଜି 3 କେଜି ନାଇଁ କାଟିଲେ ସେ ଜାଗାରେ ବି ଧାନ ନାଇଁ ଉଠବାର୍। ତ ଯେତେବେଲେ ଗୋଟେ ମିଲ୍ ହେଡ଼୍ରେ ଧାନ କିଣାବିକା ଚାଲିଛେ, ରାଇସ୍ ମିଲ୍ ଚାହିଁଲେ ଯେ କି ଧାନ ବରଗଡ଼ ଜିଲ୍ଲାରେ ଉଠୁଛେ, ମଣ୍ଡି ହେଡ଼୍ରେ କୌଣସି ପ୍ରକାରର ସୁବିଧା ନାଇଁ ଥିବାର୍ ଲାଗି ଇ ପ୍ରକାର ସଙ୍କଟ ଗୁଡ଼ିକ ଦେଖା ଦେଉଛେ ଆଉ ଚାଷୀମାନଙ୍କୁ ଶୋଷଣ ହେଉଛେ। ଆମେ କୃଷକ ସଂଗଠନ ତରଫରୁ ଇ ଯେନ୍ ପ୍ରକ୍ରିୟାକେ ଅଛେ, ପ୍ରକ୍ରିୟାକେ ଦୃଢ଼ ନିନ୍ଦା କରୁଛୁ ଏବଂ ଠିକ୍ ଭାବରେ ଚାଷୀମାନଙ୍କର ବିନା କଟନୀ ଛଟନୀରେ ଧାନ ଘିନବାର୍ ଲାଗି ଅନୁରୋଧ କରୁଛୁ। ଯଦି ନାଇଁ ହେବା, ହେବା ଦିନରେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଏପରିକି ପ୍ରତି 1 କ୍ୱିଣ୍ଟାଲରେ 1 କେଜି ଧାନ ବାଧ୍ୟତାମୂଳକ ଭାବେ କାଟି ଦିଆଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ ନେଇ ଜିଲ୍ଲାର ଭେଡ଼େନ ବ୍ଲକ ଅନ୍ତର୍ଗତ ତେନ୍ତୁଲିଟିକରା ମଣ୍ଡି ଉପରେ ନିର୍ଭର କରୁଥିବା ଚାଷୀମାନେ ଆଜି ସକାଳ 8ଟାରୁ ଜିଲ୍ଲାପାଳ ଅଫିସ ଆଗରେ ଧାରଣାରେ ବସିଥିଲେ। ବିନା କଟନୀ ଛଟନୀରେ ଧାନ ଉଠାଣ, ମଣ୍ଡିକୁ ଆସୁଥିବା ଧାନକୁ ତତ୍କାଳ କିଣାଯିବା, ଲୋଡିଂ ଓ ଅନଲୋଡିଂ ଖର୍ଚ୍ଚ ଦାବି କରୁଥିବା ମିଲର୍ସ ଏଜେଣ୍ଟଙ୍କ ଲାଇସେନ୍ସ ରଦ୍ଦ ପାଇଁ ଚାଷୀମାନେ ଦାବି କରିଥିଲେ।
ମୋ ନାଁ ସଞ୍ଜୁ ପ୍ରଧାନ, ବରଗଡ଼ ସଦର SCSO ଅଛି। ଆମେ ଚାଷୀମାନେ ଜିଲ୍ଲାପାଳ ଅଫିସକୁ ଆଜି ଆସିଛନ୍ତି। ତାଙ୍କର ଧାନ ସମସ୍ୟାରେ, ଧାନ କିଣାବିକାରେ କିଛି ସମସ୍ୟା ଅଛି ବୋଲି ସେମାନେ ଦାବି ପତ୍ର ଦେଇଛନ୍ତି। ଆଉ ତାଙ୍କର ଦାବି ଅନୁସାରେ ମାନେ ତେତେଲଟିକରା ମାର୍କେଟ ୟାର୍ଡ଼ରୁ ଆସିଛନ୍ତି, ଭେଡ଼େନ ବ୍ଲକର। ତାଙ୍କର ଧାନ କିଛି ସବୁଦିନ ଗାଡ଼ି ଟିକେ କମ୍ ଲାଗୁଛି, ଆଉ ଏଜେଣ୍ଟ ମାନେ ଯେଉଁ ମିଲ୍ର ଦିଆହେଇଛି ତାଙ୍କର ସେମାନେ କିଛି ମନମୁଖୀ ତାଙ୍କର କାର୍ଯ୍ୟକଳାପ ରହୁଛି ବୋଲି ତାଙ୍କର ଅଭିଯୋଗ କରୁଛନ୍ତି। ଆଉ ତାଙ୍କୁ ଆମେ ଆସୁରାନ୍ସ ଦେଇଛୁ କି ଧାନଟା ଆମର ସ୍ପିଡ଼ି ଲିଫ୍ଟିଂ ବି ହେବ, ଟାଇମଲି ସରିବ, ଧାନ କାହା ଟୋକନ୍ ଲ୍ୟାପ୍ସ ହେବନି। ଆଉ ଯେଉଁ ମିଲ୍ ଏଜେଣ୍ଟ ବିରୁଦ୍ଧରେ ତାଙ୍କର କମ୍ପ୍ଲେନ୍ ଅଛି, ତାଙ୍କୁ ଇନକ୍ୱାରି କରିକରି ଆମେ ତାଙ୍କ ପଦକ୍ଷେପ ନେବୁ। ଆମର 12 ତାରିଖରୁ ବରଗଡ଼ ଡିଷ୍ଟ୍ରିକ୍ଟରେ ଧାନ କିଣାବିକା ଆରମ୍ଭ ହୋଇଛି ଏବଂ ବରଗଡ଼ ସବ୍ ଡିଭିଜନଟା ଏଠି ପାଖାପାଖି 14 ଲକ୍ଷ କିଣା ଧାନ ସରିଲାଣି ଆଉ ପ୍ରାୟ ସବୁ ସୁରୁଖୁରୁରେ ଚାଲିଛି। କାଁ ଭାଁ ଟିକେ ସମସ୍ୟା ଯେଉଁ ଜାଗାରେ ହେଉଛି, ଆମେ ସାଙ୍ଗେ ସାଙ୍ଗେ ଜିଲ୍ଲା ଅଫିସରୁ ଯାଇକରି ତା ସମସ୍ୟା ସମାଧାନ କରୁଛୁ।
ତେବେ ଯୋଗାଣ ଅଧିକାରୀମାନେ ଧାରଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଥିଲେ ଓ ଚାଷୀଙ୍କ ସମସ୍ତ ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଯାଇ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SPN news.